ଜଣେ ଜଣେ ଆସି ଆମର ସମ୍ବର୍ଦ୍ଧିତ ହେବେ। ପ୍ରଥମେ ଡକ୍ଟର ଅସିତ ମହାନ୍ତି ସାର୍ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସି ସମ୍ବର୍ଦ୍ଧିତ ହେବା ପାଇଁ। ଡକ୍ଟର ଅସିତ ମହାନ୍ତି ସାର୍, ଆପଣଙ୍କୁ ନିଆଳି ମଞ୍ଚ ସ୍ୱାଗତ କରୁଛି। ତାପରେ ଆମର ଅଛନ୍ତି ଧନଞ୍ଜୟ ସ୍ୱାଇଁ ମହାଶୟ ଏବଂ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହାଶୟ। ସାହିତ୍ୟ କ୍ଷେତ୍ରରେ ଆପଣଙ୍କର ସୁନାମ ଯଥେଷ୍ଟ ରହିଛି ଏବଂ ଆପଣଙ୍କୁ ନିଆଳି ମଞ୍ଚ ସ୍ୱାଗତ କରୁଛି। କରତାଳି ସହିତ ଆମେ ସମସ୍ତେ ସାର୍ଙ୍କୁ ଉତ୍ସାହିତ କରିବା ଏବଂ ଆଗକୁ ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ଲେଖା ତାଙ୍କ ହାତରୁ ଶିଥିଳ ନ ହେଉ। ଧନଞ୍ଜୟ ସ୍ୱାଇଁ ମହାଶୟ, ଆପଣଙ୍କୁ ଆମର ନିଆଳି ମଞ୍ଚ ସମ୍ବର୍ଦ୍ଧିତ କରୁଛି ଏବଂ ଆପଣଙ୍କ ଠାରୁ ବହୁତ ଆଶା ରଖୁଛି ଆପଣ ଆଗକୁ ଯିବେ ଏବଂ ଆମମାନଙ୍କୁ ପ୍ରେରଣା ଯୋଗାଇବେ। ଆପଣଙ୍କର ହାତ ଲେଖା ଆମେ ସମସ୍ତେ ପଢ଼ିବୁ ଏବଂ ଅନେକ ପ୍ରେରଣା ପାଇବୁ। ପରବର୍ତ୍ତୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହାଶୟ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ନିଆଳି ମଞ୍ଚ। ଏବଂ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହାଶୟଙ୍କ ପରେ ଅଛନ୍ତି ଜାଫର ଅକବରୀ ମହାଶୟ ଏବଂ ଡକ୍ଟର କାର୍ତ୍ତିକ ସ୍ୱାଇଁ ମହାଶୟ, ପରବର୍ତ୍ତୀ ବରେଣ୍ୟ ସାଧକ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହାଶୟ। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହାଶୟ। ଆମର ନିଆଳି ମଞ୍ଚ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ସମ୍ବର୍ଦ୍ଧିତ କରୁଛି, ପୂଜା କରୁଛି ଏବଂ ଆପଣଙ୍କ ପ୍ରେରଣା ଆମ ପାଇଁ ଉତ୍ସର୍ଗ ଏବଂ ଆମେ ଆପଣଙ୍କ ଲେଖା ପଢ଼ୁ ଏବଂ ତାଙ୍କର ଲେଖା ଅତ୍ୟନ୍ତ ଉଚ୍ଚକୋଟୀର। ତାଙ୍କର ଲେଖା ପାଇଁ ଆଜି ସେ ସମ୍ବର୍ଦ୍ଧିତ ହେଉଛନ୍ତି ଏବଂ ତାଙ୍କ ଲେଖା ଆମକୁ ଅନେକ ପ୍ରେରଣା ଯୋଗାଇଛି, ଆମେ ଅନେକ ପ୍ରେରଣା ପାଇଛୁ। ତାଙ୍କୁ ଅଜସ୍ର ପ୍ରଣାମ ଜଣାଉଛୁ। ଆମେମାନେ ଆପଣଙ୍କର ଲେଖା ପଢ଼ି କାଳଜୟୀ ଲେଖା ବୋଲି ପ୍ରମାଣିତ କରୁଥାଉ ଏବଂ ସବୁବେଳେ ଆମେ ଖୁସି ଅନୁଭବ କରୁ। ଦୁଃଖ ସମୟରେ ପଢ଼ି ଖୁସି। ସନାତନ ଆଚାର୍ଯ୍ୟ ମହାଶୟ, ଆପଣଙ୍କୁ ଅଜସ୍ର ଅଭିନନ୍ଦନ ନିଆଳି ମଞ୍ଚ ତରଫରୁ ଏବଂ ଅଜସ୍ର ପ୍ରଣାମ ଆମେ ଜଣାଉଛୁ। ଆପଣଙ୍କ ଲେଖା ଏଇ ମାଟିକି ଧନ୍ୟ କରୁ, ସେମିତି ଆପଣ ଲେଖି ଚାଲନ୍ତୁ। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ଲିଙ୍ଗରାଜ ମହାନ୍ତି ମହାଶୟ। ଆପଣଙ୍କୁ ଆମର ଲେଖା, ଆପଣଙ୍କ ଲେଖା ଆମମାନଙ୍କୁ ପ୍ରେରଣା ଯୋଗାଉ ଏବଂ ବ୍ୟକ୍ତିତ୍ୱ ଏବଂ ଯାହା ପ୍ରଦାନ କରୁଛନ୍ତି ତାଙ୍କର ଲେଖା ଅତୁଳନୀୟ ଆମ ପାଇଁ ତାହା। ଆମର ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଅବଦୁଲ ବାରି ମହାଶୟ। ଅବଦୁଲ ବାରି ମହାଶୟଙ୍କର କାର୍ଯ୍ୟଦକ୍ଷତା ଏବଂ ତାଙ୍କର ଲେଖା ପାଇଁ ଆମର ନିଆଳି ମାଟି ଗର୍ବ।
ସମୟ ଦେଇକି ଏଠି ଉପସ୍ଥିତ ରହିଛନ୍ତି, କବି ଏବଂ କବୟିତ୍ରୀମାନଙ୍କୁ ଉପରକୁ ଉତ୍ସାହିତ କରିଛନ୍ତି, ତାଙ୍କର ମହାନ ଦାନ ନିଶ୍ଚିତ ଏଇଟା ହେବ। କବି ଏବଂ କବୟିତ୍ରୀମାନେ ତମମାନେ ଗୋଟେ ମାଇଲ ସ୍ତମ୍ଭ। କହନ୍ତି ଥରେ, କବି ମୁଣ୍ଡ, କବିତୁଣ୍ଡ ମେଣ୍ଢା ମୁଣ୍ଡ, ମାନେ ଟାଣ। ତମେ ଯୋଉ କାମ କରିବ ନିର୍ଭୀକ ଭାବେ କରିବ, ତାକୁ ଉପଚାର କଲେ ଦେଖିବ ଆଗାମୀ ପିଢ଼ି ପାଇକି ତା ମାଇଲ ସ୍ତମ୍ଭ ହେଇକି ରହିବ। ପ୍ରିୟ ବନ୍ଧୁଗଣ, ଯୋଉ କବି କବୟିତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି, ତମେ ଆହୁରି ଲେଖ ଲେଖା ଚାଳନ କର, ନିର୍ଭୀକ ଭାବେ କରିବ ଏବଂ ନିରପେକ୍ଷ ଭାବେ କରିବ।
ମାନଙ୍କର ମହାମିଳନର ପର୍ବ ଅନୁଷ୍ଠିତ ହେଉଥିଲା, ଆଉ କିଛି ସମୟ ପରେ ତାର ପରିସମାପ୍ତି ଘଟିବାକୁ ଯାଉଛି।
ପରିସମାପ୍ତି କହିଲେ ତ ଠିକ୍ ହେବନି, ବରଂ ଏହାକୁ ମଧୁରେଣ ସମାପ୍ତ କହିଲେ ଠିକ୍ ହେବ ବୋଲି ମୁଁ ମନେ କରୁଛି। କିଛି ଦିନ ତଳେ ଆମେ ଏଇ ନିଆଳି ମାଟିରେ ପ୍ରଥିତଯଶା କଥାଶିଳ୍ପୀ ମହାପାତ୍ର ନୀଳମଣି ସାହୁଙ୍କ ଜୟନ୍ତୀ ପାଳନ କରିଥିଲୁ। ସେହି ସମୟରେ ଆମର ଏଇ ନିଆଳି ମହୋତ୍ସବ ଚାଲିଥିବା ସମୟରେ ଏକ ସାରସ୍ଵତ ଆସର ଆୟୋଜନ କରିବାର ପ୍ରସ୍ତାବ ନିଆଯାଇଥିଲା। ଏଥିପାଇଁ ଆମର ବିଶିଷ୍ଟ ସାହିତ୍ୟିକ, ଆମ ପ୍ରାଚୀ ସାହିତ୍ୟ ସମିତିର ସଭାପତି ଡକ୍ଟର ତ୍ରିନାଥ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଇଥିଲା ମାନ୍ୟବର ବିଧାୟକ ସହିତ ଯୋଗାଯୋଗ କରିବା ପାଇଁ। ସେ ତାଙ୍କ ସହିତ ଯୋଗାଯୋଗ କରିଥିଲେ। ମାନ୍ୟବର ବିଧାୟକ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଯାହାର ପରିଣାମ ଆଜି ଦେଖୁଛନ୍ତି ଏହି ସଫଳ କାର୍ଯ୍ୟକ୍ରମର ଆୟୋଜନ। ତେବେ ଆଜି ସର୍ବପ୍ରଥମେ ପ୍ରାଚୀ ସମବାୟ ପ୍ରାଚୀ ସାହିତ୍ୟ ସମିତି ତରଫରୁ ମୁଁ ଆମର ନିଆଳି ମହୋତ୍ସବ କମିଟିର ସଭାପତି, ନିଆଳି ଅଞ୍ଚଳର ଅଞ୍ଚଳବାସୀଙ୍କ ସୁଖ ଦୁଃଖର ସାଥୀ ତଥା ନିଆଳିର ସର୍ବାଙ୍ଗୀନ ଉନ୍ନତି ପାଇଁ ସଦାସର୍ବଦା ଚେଷ୍ଟିତ ଥିବା ଆମର ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି, କାରଣ ତାଙ୍କର ସଦିଚ୍ଛା ଓ ସହଯୋଗ ବିନା ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିନଥାନ୍ତା। କୃତଜ୍ଞତା ଜଣାଉଛି ଆଜିର ମୁଖ୍ୟ ଅତିଥି ସୁବକ୍ତା ସୁସାହିତ୍ୟିକ ଡକ୍ଟର ଧରଣୀଧର ନାଥଙ୍କ ନିକଟରେ ତାଙ୍କର ସଦୟ ଉପସ୍ଥିତି ପାଇଁ। ଡକ୍ଟର ଧରଣୀଧର ନାଥଙ୍କର ପରିଚୟ ଦେବା ଆବଶ୍ୟକତା ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଦୀର୍ଘ 4 ବର୍ଷ କାଳ ଆମର ଏଇ ନିଆଳିରେ ତହସିଲଦାର ଭାବରେ କାର୍ଯ୍ୟ କରିଥିଲେ ଏବଂ ଶେଷରେ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଭାବରେ ରହିଥିଲେ। ଆଉ ମୋର ସୌଭାଗ୍ୟ ଯେ ଏଇ 4 ବର୍ଷ ମଧ୍ୟରେ ମୁଁ ଡକ୍ଟର ଧରଣୀଧର ନାଥଙ୍କ ସହିତ କାର୍ଯ୍ୟ କରିବାର ସୁଯୋଗ ପାଇଥିଲି। ଆଜିର ମୁଖ୍ୟ ବକ୍ତା ସୁସାହିତ୍ୟିକ, ଆମର ପୂର୍ବତନ IPS ଅଧିକାରୀ ଏବଂ ବର୍ତ୍ତମାନ ଦିନଲିପି ଖବରକାଗଜର ସମ୍ପାଦକ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଏଠାରେ ଉପସ୍ଥିତ ରହି ଆମମାନଙ୍କ ସହିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ଆପଣମାନେ ସମସ୍ତେ ଜାଣନ୍ତି ସେ ଆମ ନିଆଳି ମାଟିର ପୁଅ, ସେ ଜଣେ ସୁସାହିତ୍ୟିକ, ଜଣେ ଉଚ୍ଚକୋଟୀର ଅଭିନେତା ମଧ୍ୟ। ଆଉ କୃତଜ୍ଞତା ଜଣାଉଛି ଏ ନିଆଳି ମହୋତ୍ସବ କମିଟିର କର୍ମକର୍ତ୍ତାଙ୍କ ନିକଟରେ, ବିଶେଷ କରି ଶ୍ରୀଯୁକ୍ତ ଆଦିତ୍ୟ ପାଣି ଓ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସ, ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ନିକଟରେ, ଯେଉଁମାନଙ୍କ ବିନା ସହଯୋଗରେ ଏ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇପାରିନଥାନ୍ତା।
ପ୍ରାଚୀ ସାହିତ୍ୟ ସମିତି ତରଫରୁ ସାହିତ୍ୟ ମହାକୁମ୍ଭ ଆୟୋଜନ କରାଯାଇଥିଲା। ସାହିତ୍ୟର ପ୍ରଧାନ ଉଦ୍ଦେଶ୍ୟ ହେଉଛି ମିଳନ କରିବା, ଯୋଡ଼ିବା ମନକୁ ମନ ସହିତ, ମନକୁ ଗାଁ ସହିତ, ମନକୁ ସମାଜ ସହିତ। ଏଇଟା ହେଉଛି ତାର ପ୍ରଧାନ ଉଦ୍ଦେଶ୍ୟ। ଏବଂ ସାହିତ୍ୟର ଗୋଟିଏ ବଡ଼ କାମ ହେଉଛି ଯେ ତା ଭିତରେ ଯେଉଁ ଶବ୍ଦ ଅଛି, ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରେ ଏବଂ ସମୟ ଆସିଲେ ମଧ୍ୟ ଆଇନ ତିଆରି କରେ। ଯେମିତି ଚାର୍ଲସ ଡିକେନ୍ସ 1837 ମସିହାରେ ଲେଖିଥିଲେ ଅଲିଭର ଟ୍ୱିଷ୍ଟ। ସେ ଗୋଟିଏ ଉପନ୍ୟାସ ଯାହାକି ଏ ପ୍ରାଥମିକ ଶିକ୍ଷାରେ କେମିତି ସବୁ ପିଲାମାନେ ସାମିଲ ହେବେ ତାହା ହିଁ ହେଇଥିଲା। ଏବଂ ଏହି ଉପନ୍ୟାସଟି ଦ୍ୱାରା ଆମ ଭାରତ ସରକାର ମଧ୍ୟ ଏପରି ଭାବରେ ପ୍ରଭାବିତ ହେଇଥିଲେ 2009 ମସିହାରେ ଯେ ସବୁ ପିଲା କେମିତି ପ୍ରାଥମିକ ଶିକ୍ଷା ଲାଭ ପାଇ କରିବେ 14 ବର୍ଷ ପର୍ଯ୍ୟନ୍ତ, ସେଇଥିପାଇଁ ଆଇନ ଆଣିଥିଲେ ଏବଂ ସେଇ ଆଇନ 2010 ମଧ୍ୟଠାରୁ ମଧ୍ୟ କାର୍ଯ୍ୟକାରୀ ହୋଇଥିଲା। ତେଣୁ ଯେଉଁମାନେ ଲେଖକ, ଯେଉଁମାନେ ସାହିତ୍ୟିକ, ଯେଉଁମାନେ ସମାଜ ପାଇଁ କିଛି ଚିନ୍ତା କରି ଲେଖନ୍ତି, ସେମାନେ ହେଉଛନ୍ତି ସବୁଠାରୁ ବିଶେଷ ପ୍ରଭାବଶାଳୀ। ସାହିତ୍ୟ ଭିତରେ ଯେଉଁ ଚିନ୍ତାଧାରାଟି ଥାଏ, ଯେଉଁ ଆଇଡ଼ିଆଟି ଥାଏ, ଯେଉଁ ଚେତନାଟି ଥାଏ, ସେଇ ଚେତନା ହେଉଛି ସୁଦୂର ପ୍ରସାରୀ। ବେଳେବେଳେ ଆମେ ସମାଜରେ ଦେଖୁ ଅନେକ ମାମୁଁ ଅଛନ୍ତି ଯେଉଁମାନେ ମଞ୍ଚ ଉପରେ ବସି ଏଇ ସାଧାରଣ ଲୋକଙ୍କୁ ଉପହାସ କରନ୍ତି, କିନ୍ତୁ ସମୟ ଆସେ ଏଇ ସାଧାରଣ ଲୋକଟି ସାହିତ୍ୟ ମାଧ୍ୟମରେ ଏତେ ପ୍ରଭାବଶାଳୀ ହୁଅନ୍ତି ଯେ ସେ ମାମୁଁମାନଙ୍କୁ କହନ୍ତି, ମାମୁଁମାନେ ତମେ ମଞ୍ଚା ତଳକୁ ଆସ। କାରଣ ସମାଜରେ ଯେଉଁମାନେ ନିଷ୍ପେଷିତ, ଯେଉଁମାନେ ବଞ୍ଚିତ, ସେମାନେ ଜୀବନର ଆଗରେ ଯେଉଁ ତିନୋଟି ଲକ୍ଷଣ ରେଖା ଥାଏ, ସେ ଲକ୍ଷଣ ରେଖାରେ କିପରି ଡେଇଁବେ, ସାହିତ୍ୟ ସେ ବାଟ ହିଁ ଶିଖାଏ। ତେଣୁ ସବୁ ଯୁଗରେ ସାହିତ୍ୟ ହେଉଛି ବଡ଼ ପ୍ରଭାବଶାଳୀ। ସାହିତ୍ୟ ସମାଜକୁ ଦିଗ୍ଦର୍ଶନ ଦିଏ। ଆପଣ ଯେମିତି ଗୋଟେ ଦେଖନ୍ତି, ଗୋଟେ ଶାମୁକା ଭିତରେ ମୁକ୍ତା ଥାଏ, ସାହିତ୍ୟ ଠିକ୍ ସେହିପରି ଏଇ ସମାଜ ଭିତରେ ହିଁ ଆସେ। ଠିକ୍ ଯେମିତି ଆପଣ କହନ୍ତି ଯେ ସାରଳା ଦାସ ହୁଅନ୍ତୁ, ପଞ୍ଚସଖା ସାହିତ୍ୟ ହୁଅନ୍ତୁ, ବା ସବୁଜ ଯୁଗର ସାହିତ୍ୟ ହୁଅନ୍ତୁ, ବା ସତ୍ୟବାଦୀ ଯୁଗର ସାହିତ୍ୟ ହୁଅନ୍ତୁ, ସବୁ ସାହିତ୍ୟିକମାନେ, କବିମାନେ ଏଇ ସମାଜର ଯାହା କିଛି ଅବସ୍ଥା, ଯାହା କିଛି କୁସଂସ୍କାର, ତାକୁ କିପରି ସମାଧାନ କରାଯିବ, ସମାଜକୁ କିପରି ସଜଡ଼ା ଯିବ, ସେଇଥିପାଇଁ ସେମାନେ ଲେଖନୀ ଚାଳନା କରିଥିଲେ।
ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଓ ଗାଳ୍ପିକ, ପ୍ରାଚୀ ସାହିତ୍ୟ ସମିତିର ଜଣେ ସଦସ୍ୟ। ଆଜି ଦିନଟି ଆମ ନିଆଳି ଅଞ୍ଚଳର ସାରସ୍ଵତ ସାଧକଙ୍କ ପାଇଁ ଏକ ଗୌରବମୟ ଦିନ ବୋଲି ମୁଁ ମନେ କରୁଛି। କାରଣ ଆଜି ଏଠାରେ ବହୁ ସାହିତ୍ୟିକ, ବହୁ କବି, ଲେଖକ, ଗାଳ୍ପିକ, ଔପନ୍ୟାସିକ, ନାଟ୍ୟକାର, ଗବେଷକ ସମସ୍ତଙ୍କର ମହାମିଳନର ପର୍ବ ଅନୁଷ୍ଠିତ ହୋଇଛି। ଆଉ ଏହି କାର୍ଯ୍ୟକ୍ରମ ପାଇଁ ଯେଉଁ ପ୍ରାଚୀ, ଯେଉଁ ଆମ ନିଆଳି ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ଆମ ନିଆଳିବାସୀଙ୍କ ସୁଖ ଦୁଃଖର ସାଥୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ସଦିଚ୍ଛା ଓ ସହଯୋଗ ରହିଛି। ଆଗାମୀ ଦିନରେ ଏ ନିଆଳି ମହୋତ୍ସବ କମିଟିର କର୍ମକର୍ତ୍ତାଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ଏଇଭଳି ଆହୁରି ସରସ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ନିଆଳି ମାଟିରେ ଯେଉଁ ଲେଖକମାନଙ୍କର ପ୍ରତିଭାକୁ ପରିସ୍ଫୁଟ କରାଯାଇପାରିବ।
ମୁଁ ଆଦିତ୍ୟ ପାଣି, ଉପସଭାପତି, ନିଆଳି ମହୋତ୍ସବ ପରିଚାଳନା ସମିତି। ଆଜି ମହୋତ୍ସବ ପଡ଼ିଆରେ, ମହୋତ୍ସବ ମଞ୍ଚରେ ପ୍ରାଚୀ ସାହିତ୍ୟ ସମିତି ପକ୍ଷରୁ ଗୋଟିଏ ସାହିତ୍ୟିକ ସମାବେଶ ଆୟୋଜିତ ହେଇଥିଲା। ତେଣୁ ନିଆଳି ଏବଂ ଆଖପାଖ ଅଞ୍ଚଳରେ କାର୍ଯ୍ୟରତ ଅନେକ ପ୍ରତିଷ୍ଠିତ ସାହିତ୍ୟିକ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେମାନଙ୍କର ପ୍ରତିଭାକୁ ସମ୍ମାନିତ କରାଯାଇଛି ଆଜି ପ୍ରାଚୀ ସାହିତ୍ୟ ସମିତି ପକ୍ଷରୁ ମହୋତ୍ସବ ମଞ୍ଚରେ। ତେଣୁ ଏଇଥିରେ ଜଣେ ଅତିଥି ଭାବରେ ଯୋଗ ଦେବାର ସୌଭାଗ୍ୟ ମୋତେ ମିଳିଥିଲା ମହୋତ୍ସବ ପରିଚାଳନା କମିଟିର ଉପସଭାପତି ଭାବରେ। ମାନ୍ୟବର ବିଧାୟକ ମହୋଦୟ ଯେହେତୁ ଅନୁପସ୍ଥିତ ରହିଲେ, ଆଉ ଟିକେ ପରେ ସେ ଆସିବା ତାଙ୍କର କାର୍ଯ୍ୟକ୍ରମ ରହିଛି, ଅନ୍ୟ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ, ମୁଁ ସେଇଥିରେ ଯୋଗ ଦେଇଥିଲି ଏବଂ ମୁଁ ଦେଖିଲି ଏଇ ଯେଉଁ ବୌଦ୍ଧିକ କାର୍ଯ୍ୟକ୍ରମ ଖୁବ୍ ଏକ ଆକର୍ଷଣୀୟ କାର୍ଯ୍ୟକ୍ରମ ଏବଂ ଅତ୍ୟନ୍ତ ପ୍ରଭାବୀ ଢଙ୍ଗରେ ଆଜି ଡକ୍ଟର ତ୍ରିନାଥ ପଟ୍ଟନାୟକ ସାହିତ୍ୟ ସମିତିର ସଭାପତି ଏହାକୁ ପରିଚାଳନା କରିଛନ୍ତି। ବହୁତ ଧନ୍ୟବାଦ, ବହୁତ ଭଲ ଭଲ କାର୍ଯ୍ୟକ୍ରମ।